ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଏଆଇଏଡିଏମକେରୁ ବହିଷ୍କୃତ ନେତ୍ରୀ ଭିକେ ଶଶିକଳା ଅଚାନକ ସକ୍ରିୟ ରାଜନୀତି ଛାଡ଼ିଥିବା ଘୋଷଣା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଘନିଷ୍ଠ ଶଶିକଳା ଘୋଷଣା କରିଛନ୍ତି ଯେ ତାଙ୍କର କ୍ଷମତା ଲୋଭ ନାହିଁ ଏବଂ ସେ ରାଜନୀତିରେ ରହିବେ ନାହିଁ। ତେବେ ଷ୍ଟାଲିନଙ୍କ ଦଳ ଡିଏମକେକୁ ହରାଇବା ପାଇଁ ଏଆଇଏଡିଏମକେ ଏକଜୁଟ ହୋଇ ଲଢ଼େଇ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ଜେଲରୁ ମୁକୁଳିଥିବା ଭିକେ ଶଶିକଳାଙ୍କୁ କେନ୍ଦ୍ର କରି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇବା ସହ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ଚାଲିଥିଲା। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଆଇଏଡିଏମକେ ସୁପ୍ରିମୋ ସ୍ୱର୍ଗତ ଜେ ଜୟଲଳିତାଙ୍କର ଘନିଷ୍ଠ ସହଯୋଗୀ ଥିଲେ ଶଶିକଳା। ଏଆଇଏଡିଏମକେରେ ଦଳ ମଧ୍ୟରେ ତାଙ୍କର ଯଥେଷ୍ଟ ଦବଦବା ରହିଥିଲା। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବା ପରେ ଏଆଇଏଡିଏମକେରୁ ଶଶିକଳାଙ୍କୁ ବହିଷ୍କାର କରିଥିଲେ ଦଳୀୟ ନେତା। ତଥାପି ଦଳ ଭିତରେ ତାଙ୍କ ସମର୍ଥକଙ୍କ ସଂଖ୍ୟା କିଛି କମ୍ ନଥିଲା। ମାତ୍ର ହଠାତ୍ ଏକ ପତ୍ର ଲେଖି ରାଜନୀତି ଛାଡ଼ିଥିବା ଘୋଷଣା କରିଛନ୍ତି ଶଶିକଳା।